ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିଲେ କୋଟିଆ ପୋଲିସ। କୋଟିଆରେ ପ୍ରବେଶ କରିଥିଲେ ଆନ୍ଧ୍ରର ଅଧିକାରୀ ଆଉ ଆନ୍ଧ୍ର ରାସନ କାର୍ଡ ପ୍ରଦାନ କରିବା ପାଇଁ ସର୍ଭେ କରିବାକୁ ଆସିଥିଲେ ଏହି ଅଧିକାରୀମାନେ। ତେବେ ଅଧିକାରୀମାନେ କୋଟିଆ ପଞ୍ଚାୟତର ଉପର ସେମ୍ବି ଗାଁରେ ପଶିଥିଲେ। ଗାଁ ଲୋକଙ୍କୁ ଏକତ୍ରିତ କରି ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଏହି ସମୟରେ ଖବର ପାଇ କୋଟିଆ ପୋଲିସ ଗାଁରେ ପହଞ୍ଚି ଆନ୍ଧ୍ରର ଅଧିକାରୀମାନଙ୍କୁ ଘଉଡ଼ାଇଥିଲେ। ଓଡ଼ିଶା ଭିତରକୁ କାହିଁକି ଆସିଛ ବୋଲି ପ୍ରଶାସନ କହିବା ସହିତ ତୁରନ୍ତ ଗାଁ ଛାଡ଼ିବାକୁ କହିଥିଲେ। କୋଟିଆ ପୋଲିସର ଆକ୍ସନ ଦେଖି ଆନ୍ଧ୍ର ଅଧିକାରୀମାନେ ସ୍ଥାନ ଛାଡ଼ି ପଳାଇଥିଲେ। କୋଟିଆର ଓଡ଼ିଶାର ଏହା ଭିତରକୁ ପ୍ରବେଶ ନ କରିବା ପାଇଁ ତାଗିଦ ବି କରିଥିଲେ କୋଟିଆ ପୋଲିସ। ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିଲୋଚନ, ପୁଣି ଥରେ ଆନ୍ଧ୍ର ଅଧିକାରୀମାନଙ୍କର ଏହି ଉଦ୍ୟମ, କୋଟିଆ ଭିତରେ ପଶି ଗାଁ ଲୋକମାନଙ୍କୁ ଏକାଠି କରି ଏଭଳି ଉଦ୍ୟମ କରାଯାଉଛି ରାସନ କାର୍ଡ ବାଣ୍ଟିବା ପାଇଁ, କ'ଣ ଅଭିଯୋଗ ଥିଲା ଏବଂ କେତେ ସଂଖ୍ୟାର ଅଧିକାରୀମାନେ ଆସି ଲୋକମାନଙ୍କୁ ଏମିତି ପ୍ରଭାବିତ କରୁଥିଲେ, ପୋଲିସ ସେମାନଙ୍କୁ କ'ଣ ତାଗିଦ କରିଛି?
ଦେଖନ୍ତୁ, ଯଦି କହିପାରିବା, ଆନ୍ଧ୍ର ଅଧିକାରୀ ମାନେ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଅନୁପ୍ରବେଶ କରି ଲୋକମାନଙ୍କୁ ବିଭିନ୍ନ ଲୋଭନୀୟ ସ୍କିମ୍ ଦେଇ ନିଜ ଆଡକୁ ଆକୃଷ୍ଟ କରୁଛନ୍ତି। ଏଇ ଯୋଉ ଚିତ୍ର ଆମେ ଦେଖିବା, କୋଟିଆ ପଞ୍ଚାୟତର ଉପର ସେମ୍ବିରେ ଆନ୍ଧ୍ର ଅଧିକାରୀ ମାନେ ଅନୁପ୍ରବେଶ କରି ଗ୍ରାମର ରାସନ କାର୍ଡ ସର୍ଭେ କରୁଥିବା ସମୟରେ ଖବର ପାଇ କୋଟିଆ ପୋଲିସ, ବ୍ଲକ ପ୍ରଶାସନ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆନ୍ଧ୍ର ଅଧିକାରୀ ମାନଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲେ, କିନ୍ତୁ ଆନ୍ଧ୍ର ଅଧିକାରୀ ମାନେ କୌଣସି କଥା ଶୁଣି ନଥିଲେ, ଯାହାଫଳରେ ଯୁକ୍ତିତର୍କ ହେଇଥିଲା। କିଛି ସମୟ ଯୁକ୍ତି ଯେହେତୁ ହେଇଥିଲା, ଉଗ୍ର ରୂପ ନେଇଥିଲା, ସେତେବେଳେ କୋଟିଆ ପୋଲିସ ଆକ୍ସନ ମୁଡକୁ ଆସିଥିଲା। କୋଟିଆ ପୋଲିସ ସହିତ ଆକ୍ସନ ମୁଡ ଦେଖିକି ଆନ୍ଧ୍ର ଅଧିକାରୀ ମାନେ ପଛଘୁଞ୍ଚା ଦେଇଥିଲେ। ଯଦି କହିପାରିବା, ଆନ୍ଧ୍ର ଅଧିକାରୀ ମାନେ ବିଭିନ୍ନ ସମୟରେ କଳା ବାଟ ଦେଇକି କୋଟିଆକୁ ପ୍ରବେଶ କରୁଛନ୍ତି, କୋଟିଆବାସୀଙ୍କୁ ନିଜର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାରଣ ଆପଣ ଦେଖିଥିବେ, ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ମନ୍ତ୍ରୀ କୋଟିଆକୁ ଗସ୍ତ କରୁଛନ୍ତି, କୋଟିଆ ଗସ୍ତ ସହିତ ଅଧିବାସୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ କେମିତି କୋଟିଆରେ ଅଧିକରୁ ଅଧିକ ଉନ୍ନୟନମୂଳକ କାମ କରାଯିବ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ତ ଯଦି କହିପାରିବା, ଜାନୁଆରୀ 25 ତାରିଖ ଦିନ ଉପମୁଖ୍ୟମନ୍ତ୍ରୀ ମଧ୍ୟ କୋଟିଆ ଗସ୍ତ କରିଥିଲେ। ଯେତେବେଳେ ମନ୍ତ୍ରୀମାନଙ୍କର କୋଟିଆ ଗସ୍ତ ରହୁଛି, ରାଜ୍ୟ ସରକାର ଫୋକସରେ କୋଟିଆ ରହୁଛି, ଆନ୍ଧ୍ର ଗଳା ବାଟ କରିକିରି ଲୋକମାନଙ୍କୁ ଭ୍ରମିତ କରିକି ନିଜ ଆଡୁ ଆକୃଷ୍ଟ କରୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ ବଡ ଧରଣର ଆକ୍ସନ ନିଆଯିବ ବୋଲି ଯାହା ଅନୁମାନ କରାଯାଉଛି। ଆଉ ଗୋଟେ ବଡ କଥା ଯଦି ଉଦିତ କହିପାରିବା, କୋଟିଆକୁ କାହିଁକି ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ କରୁଛି? ଓଡ଼ିଶା ତରଫରୁ ବାରମ୍ବାର ଗସ୍ତ କରାଯାଉଛି, ତୀକ୍ଷ୍ଣ ନଜର ରହିଛି, କାହିଁକି ଆନ୍ଧ୍ର ଅନୁପ୍ରବେଶ କରୁଛି? କୋଟିଆରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓଡ଼ିଶା ତରଫରୁ କରାଯାଉଛି, କିନ୍ତୁ ଆନ୍ଧ୍ର ବାହା ବାହା ନେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତତ୍ପରତା ରହିବା ଆବଶ୍ୟକତା ରହିଛି। ଆଉ ଗୋଟେ କଥା କହିବା, ଯେତେବେଳେ ଗ୍ରାଉଣ୍ଡରେ ଲୋକମାନେ ପାଖରେ ଉନ୍ନୟନମୂଳକ କାମ ପହଞ୍ଚୁଛି ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବ୍ଲକ ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିବା ରହିଛି। ଆଉ ଗୋଟେ ବଡ କଥା ଯଦି ଉଦିତ ଆମେ କହିପାରିବା, ଯେତେବେଳେ ଆନ୍ଧ୍ର ଅଧିକାରୀ ମାନେ କୋଟିଆରେ ପ୍ରବେଶ କରୁଛନ୍ତି, ଯେ ପର୍ଯ୍ୟନ୍ତ କୋଟିଆ ଅଧିବାସୀ ମାନେ ଆନ୍ଧ୍ରକୁ ତଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସଫଳ ହେଇପାରିବା ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକତା ରହିଛି, ସାଧା ଗ୍ରାଉଣ୍ଡକୁ ଯାଇକି ଲୋକମାନଙ୍କ ସହିତ ଆଲୋଚନା କରିବେ ଆଉ ସେମାନଙ୍କ ପାଖରେ ଯେମିତି ଓଡ଼ିଶାର ସମସ୍ତ ସ୍କିମ୍ ପହଞ୍ଚି ପାରିବ ସେ ନେଇ ତତ୍ପରତା ରହିବା ଆବଶ୍ୟକତା ରହିଛି।
ଏବେ ବି କ'ଣ ପୁଣି ସେଇ ସମସ୍ୟା ରହିଛି କି କୋଟିଆର ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ ଏବଂ ଆମର ଓଡ଼ିଶାର ପ୍ରଶାସନ ପହଞ୍ଚିବା ପୂର୍ବରୁ ଆନ୍ଧ୍ରର ଅଧିକାରୀମାନେ ଆସି ପହଞ୍ଚୁଛନ୍ତି, ତାଙ୍କୁ ସ୍କିମ୍ ଦେଉଛନ୍ତି, ତାଙ୍କୁ ବିଭିନ୍ନ ଅଫର ଦେଉଛନ୍ତି, ତାପରେ ଆଉ ଯେତେବେଳେ ଉଦ୍ୟମ କରାଯାଉଛି ଓଡ଼ିଶାର ପ୍ରଶାସନ ତରଫରୁ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବୋହିଯାଉଛି। ଏମିତି କାହିଁକି ହେଉଛି? ଏବେ ବି ସେମିତି ସ୍ଥିତି ଲାଗି ରହିଛି?
ନିଶ୍ଚିତ ଭାବେ ଉଦିତ, ଯେହେତୁ କହିପାରିବା, ଆମ ପାଖରେ ପୋଲିସ ପ୍ରଶାସନ ରହିଛି, ବ୍ଲକ ପ୍ରଶାସନ ରହିଛି, କୋଟିଆ ଥାନା ମଧ୍ୟ ରହିଛି। ସେମାନେ ଯେତେ ଅନୁପ୍ରବେଶ କରୁଛନ୍ତି, ଆମ ପାଖରେ କୌଣସି ଖବର ନାହିଁ। ସେତେବେଳେ ସେମାନେ ଗାଁ ଗାଁରେ ପହଞ୍ଚି ଅନୁପ୍ରବେଶ କରିକି ସେମାନେ ଲୋଭନୀୟ ସ୍କିମ୍ ଦଉଛନ୍ତି, ସେତେବେଳେ ପ୍ରଶାସନ ପାଖରେ ଖବର ପହଞ୍ଚୁଛି। ପ୍ରଶାସନ ପହଞ୍ଚିଲା ପରେ ସେମାନେ ସ୍କିମ୍ ପ୍ରଦାନ କରିକି ଫେରି ଯାଉଛନ୍ତି ଆଉ କିଛି ସମୟ ଯୁକ୍ତିତର୍କ ରହୁଛି। ଯଦି ଆମେ କହିପାରିବା, ଯେତେବେଳେ ସେମାନେ ଅନୁପ୍ରବେଶ କରୁଛନ୍ତି, ଆମେ କାହିଁକି ରୋକି ପାରୁନେ? ଆମେ କାହିଁକି ବିଫଳ ହଉଛେ ବାରମ୍ବାର? ଆଉ ସେମାନେ କାହିଁକି ସଫଳ ହଉଛନ୍ତି ସେମାନେ ସ୍କିମ୍ ଦେବାରେ? ଆମେ ଯେତେବେଳେ ଲୋକମାନଙ୍କୁ ନିଜର କରିବା, ଓଡ଼ିଶା ସ୍କିମ୍ ସେମାନଙ୍କ ପାଖରେ ପହଞ୍ଚିଯାଏ, ସେମାନେ କାହିଁକି ଆନ୍ଧ୍ର ପ୍ରତି ସେମାନେ ଆକୃଷ୍ଟ ହେବେ? ଯେତେବେଳେ ସେମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ସେମାନେ ଅଟୋମେଟିକାଲି ଆନ୍ଧ୍ର ଅଧିକାରୀ ଯୋଉ ଆସୁଛନ୍ତି ସେମାନେ ବିରୋଧ କରିବେ। ଆମେ ସେତେବେଳେ ସଫଳ ହେଇପାରିବା। ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇନାହାନ୍ତି, ଜିଲ୍ଲା ପ୍ରଶାସନ ସେମାନେ ସଚେତନ କରିନି, ସେ ପର୍ଯ୍ୟନ୍ତ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଡିସ୍ପ୍ୟୁଟ ରହିବ ଆଉ କୋଟିଆ ଗୋଟେ ବଡ ଧରଣର ଗୋଟେ ରୂପ ନେବ ବୋଲି ଯାହା ଆଶା କରାଯାଉଛି ଉଚିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସୂଚନା ପାଇଁ। ତ୍ରିଲୋଚନ ମହାରଣା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାର ଦେଉଥିଲେ।